ଆମର ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି। ବୋଉ ଦେଖନ୍ତୁ କରୁଛନ୍ତି। ସିମେଣ୍ଟରେ ଆମର ଚୁଲି ହେଉଛି, ନୂଆ ଚୁଲି ଗୋଟେ ଅଗଣାରେ ହେଉଛି। ବୋଉ ଦେଖନ୍ତୁ, ହାତର, ବୋଉଙ୍କ ହାତର ଯାଦୁ, କେତେ ସୁନ୍ଦର ହେଇଛି ଚୁଲି। କିଏ କହିବ ଏଇଟା ସିମେଣ୍ଟରେ ହେଇଛି? ସିମେଣ୍ଟରେ ହିଁ ହେଇଛି ଚୁଲି, ବୋଉ କରୁଛନ୍ତି। ମିସ୍ତ୍ରୀ ବି ଏମିତି କରିବେନି, ବୋଉ ଆମର ଏତେ ସୁନ୍ଦର କରିଛନ୍ତି ଚୁଲି ପୁରା। ମୁଁ ସିଆଡ଼େ ଓଳାଓଳି କରୁଥିଲି, ବୋଉ ସବୁ କରିସାରିଲେଣି। ଆସିଲା ଆସି ମୁଁ କହିଲି ଆଗରୁ ଫାଷ୍ଟରୁ ଭିଡ଼ିଓ କରିଥାନ୍ତି। ବୋଉ ସିମେଣ୍ଟ ରସ ଦେଉଛନ୍ତି, କରିସାରିଲେଣି ଚୁଲି, ସିମେଣ୍ଟରେ ରସ ଦିଆହେଉଛି। ଏଠି ସିମେଣ୍ଟ ଥୁଆ ହେଇଛି ଆମର। ବୋଉ, କେଉଁଠି ଶିଖିଲ ଏତେ ସୁନ୍ଦର ଚୁଲି କରିବା? ମୁଁ ଜାଣିନଥିଲି ସିମେଣ୍ଟରେ ଚୁଲି ହୁଏ ବୋଲି। ବାଲି ସିମେଣ୍ଟ ହେଇଛି, ଆଜବେଷ୍ଟ ଦିଆହେଇଛି ତା ମୁହଁରେ। ଆଜବେଷ୍ଟ ବୋଉ ଦେଇଛନ୍ତି, ମୁହଁରେ ଦିଆହେଇଛି।
ଛଡ଼ ଦିଆହେଇଛି।
ତଳେ ରଡ଼ ଦିଆହେଇଛି, ତା ଉପରେ ଆଜବେଷ୍ଟ ଖଣ୍ଡେ ଭାଙ୍ଗିକି ବୋଉ ଦେଇଛନ୍ତି। ବଇଠାଟା ଫାଙ୍କା ଅଛି ଏଇଠାଟା। ହଁ।
ଦିଶୁନି ମତେ ତ, ସିନା କହିଲେ ହବ।
ବୋଉ ସେପଟେ ବସିଛନ୍ତି ତ ଦିଶୁନି ବୋଉଙ୍କୁ। ମୁଁ ଏପଟୁ ଦେଖାଉଛି। ସେଗୁଡ଼ା ବହୁତ ଭିତରୁ ଆଣ ହରିବ ଏତେ ରସ ସେଠି ଦେଇଦେବ। ହେଇ ଯେଉଁ ଭାଙ୍ଗି ଯାଇଛି, ଛାଡ଼ି ଯାଇଛି। ବୋଉ ଭିତରେ ବି ରସରେ ପୁରା ଲିପି ଆଣିଲେ। ବୋଉ, ଚୁଲି କ'ଣ ଲିପା ହବ କେମିତି?
ପାଉଁଶ କଢ଼ା ହବ ଭଲ। ଆଉ କୁଆଡ଼େ ଖୋଳି ହବାର ନାହିଁ।
ହଁ। ବୋଉ ତ କରିସାରିଲେଣି, ଫାଷ୍ଟରୁ ଦେଖେଇଥାନ୍ତି। ମୁଁ ସିଆଡ଼େ ଓଳାଓଳି କରୁଥିଲି, ବୋଉ କରିସାରିଲେଣି। ଆଉ କେତେ ସୁନ୍ଦର ହେଇଛି। ବୋଉ ଏଥିରେ ରସ ଗୋଳେଇଛନ୍ତି ମଗରେ। ବୋଉ ଆମର ସବୁ କାମ ଜାଣିଛନ୍ତି ଟିକେ ଟିକେ, ଯାହା ବି ଚୁଲି ମାଟିରେ ପକେଇବା, ଏମିତି ସିମେଣ୍ଟରେ ବି କରିବା। କ'ଣ କରିବା ବୋଉ ଫାଷ୍ଟ ନୂଆ ଚୁଲିରେ? ଅରୁଆ ଡାଲମା କାଲି କରିବା। ଆମ ଗାଁରେ ଅଷ୍ଟପହରି ହେବ କାଲିଠାରୁ, ଅରୁଆ ଡାଲମା ହେବ ଚୁଲିରେ। ଆଉ ବାଲି ଆଣିବି ଟିକେ ନାକୁରୁ ବୋଉ, ନା ହବ?
ଆଉ ଯୋଡ଼ି ବାଲି ଆଣିଲେ ଏଇଠୁ ବନ୍ଦ କରିଦେବି।
ଆଜି ବାପାଙ୍କୁ କହିବି।
ଇଏ ହବ ତ।
ବାପାଙ୍କୁ କହିବି ଆଜି ବାଲି ଟିକେ ଦେବେ। ଚୁଲି ଆମର ଏବେ ହେଇଗଲା। ନେ ନେ। ପାଣି ପିଇବ ଟିକେ, ତା କମେରା ପାଣି କାଢ଼ି ମୁହଁଟା କାଢ଼ି।
ନେ ପି ପି ପି। ପିଉନି କ'ଣ କହୁଛି?
ନେ ଆ।